ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା, ନୋଡାଲ ସେଣ୍ଟରଗୁଡ଼ିକୁ ଗଲା ପ୍ରଶ୍ନପତ୍ର। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ହାତରେ ଆଉ କମ୍ ସମୟ ବାକି ରହିଥିବା ବେଳେ ପରୀକ୍ଷାର ସୁପରିଚାଳନା ତଥା ତଦାରଖ ପାଇଁ ସ୍କ୍ୱାଡ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏଥର ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡରେ କଲେଜ ଅଧ୍ୟାପକ, ରିଡରମାନଙ୍କୁ ସାମିଲ କରାଯିବ। ସେମାନେ ମେଟ୍ରିକ ପରୀକ୍ଷାର ତଦାରଖ ଲାଗି ସ୍କ୍ୱାଡରେ ସାମିଲ ହୋଇ ବିଭିନ୍ନ କଲେଜ ଗସ୍ତ କରିବେ। କପି ରୋକିବା, ସିସିଟିଭି ଯାଞ୍ଚ, ପରୀକ୍ଷା ପରିଚାଳନା ଆଦି ବିଷୟରେ ମଧ୍ୟ ଯାଞ୍ଚ କରିବେ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଧ୍ୟାପକ ଓ ରିଡରମାନଙ୍କ ତାଲିକା ଜାରି ହୋଇଛି। ସ୍କ୍ୱାଡରେ ସାମିଲ ହେବା ପୂର୍ବରୁ ସେମାନେ କିଭଳି ତାଲିମ ନେବେ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ଏ ଦିଗରେ ପଦକ୍ଷେପ ନେବାକୁ ବି କୁହାଯାଇଛି। ଫ୍ଲାଇଂ ସ୍କ୍ୱାଡରେ ସାମିଲ ହୋଇଥିବା ସଦସ୍ୟମାନେ ଆସନ୍ତା 18 ତାରିଖରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବେ। ସ୍ୱତନ୍ତ୍ର ସ୍କ୍ୱାଡରେ ସାମିଲ ହେବାକୁ ଥିବା ସଦସ୍ୟମାନେ 17 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ର ପର୍ଯ୍ୟବେକ୍ଷଣ ବୈଠକରେ ସାମିଲ ହେବାକୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ସାମିଲ ହେବାକୁ ଥିବା ଅଧ୍ୟାପକ ଓ ରିଡରଙ୍କ ତାଲିକା ଏହା ମଧ୍ୟରେ ପ୍ରକାଶ ପାଇଛି। ଫ୍ଲାଇଂ ସ୍କ୍ୱାଡରେ 69 ଜଣ ଅଧ୍ୟାପକ ଓ ରିଡର ସାମିଲ ହେବାକୁ ଥିବାବେଳେ ସ୍ୱତନ୍ତ୍ର ସ୍କ୍ୱାଡରେ 34 ଜଣଙ୍କୁ ସାମିଲ କରାଯିବ। ପ୍ରତି ଜିଲ୍ଲାରୁ 2ରୁ 3 ଜଣ ଅଧ୍ୟାପକ ଓ ରିଡରଙ୍କୁ ଉଭୟ ସ୍କ୍ୱାଡରେ ରଖାଯାଇଛି। ସେମାନେ କିଭଳି ନିର୍ଦ୍ଧାରିତ ସମୟରେ ସମସ୍ତ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ସାମିଲ ହେବେ, ସେ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତାଲିକାରେ ସରକାରୀ ଓ ଅନୁଦାନ ପ୍ରାପ୍ତ ସରକାରୀ କଲେଜର ଅଧ୍ୟାପକ ଓ ରିଡରମାନେ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ରାଜ୍ୟର ସୂଚନା ଅଧିକାରୀଙ୍କ ସୁରକ୍ଷା ପାଇଁ ଦାବି ଉଠାଇଲେ ପୂର୍ବତନ ଆଇଏଏସ୍। ସୂଚନା ଅଧିକାରୀ କର୍ମୀମାନଙ୍କ ପାଇଁ ଓଡ଼ିଶା ଦିନକୁ ଦିନ ଏକ ବିପଜ୍ଜନକ ସ୍ଥାନରେ ପରିଣତ ହେବାରେ ଲାଗିଛି। ଏହାକୁ ନେଇ ଦେଶର କେତେକ ଜଣାଶୁଣା ସାମାଜିକ କର୍ମୀ ତଥା ପୂର୍ବତନ ଆଇଏଏସ୍ ଚିନ୍ତା ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ଗତ ଜାନୁଆରୀ 31 ତାରିଖରେ ଆରଟିଆଇ କର୍ମୀ ରଞ୍ଜନ କୁମାର ଦାସଙ୍କ ହତ୍ୟା ଓ 2019 ଡିସେମ୍ବରରେ ଆରଟିଆଇ କର୍ମୀ ଅଭିମନ୍ୟୁ ପାଣ୍ଡିଆନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାମାଜିକ କର୍ମୀ ଅରୁଣ ରାୟ, ହର୍ଷ ମନ୍ଦର, ସୁନ୍ଦର ବୋରା ଆଦି 18 ଜଣ ଅବସରପ୍ରାପ୍ତ ଆଇଏଏସ୍ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଦୁର୍ନୀତି ବିରୋଧୀ କର୍ମୀଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି। ନିଜ ପତ୍ରରେ ସେମାନେ ଲେଖିଛନ୍ତି ଯେ ସୂଚନା ଅଧିକାରୀ କର୍ମୀମାନଙ୍କ ପାଇଁ ଓଡ଼ିଶା ଦିନକୁ ଦିନ ଏକ ବିପଜ୍ଜନକ ସ୍ଥାନରେ ପରିଣତ ହୋଇଯାଉଛି। ସରକାର କେବଳ ଏସବୁ ହତ୍ୟା ମାମଲାର ଯଥାଶୀଘ୍ର ତଦନ୍ତ କରିବା ସହ ଆଗକୁ ଯେପରି ଏଗୁଡ଼ିକର ପୁନରାବୃତ୍ତି ନ ହୁଏ, ତାହା ନିଶ୍ଚିତ କରିବାକୁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ବିନା କଳାରେ କୋଣାର୍କ। ଆପଣ ଏବେ କୋଣାର୍କ ଗଲେ ବିନା କଳା ଓ କାରୁକାର୍ଯ୍ୟରେ କୋଣାର୍କ ଦେଖିବାକୁ ପାଇବେ। କାରଣ ଲୁହା ବିମ୍ ଗୁଡ଼ିକୁ ହଟାଯାଇ ଏବେ ସେହି ସ୍ଥାନରେ ସାଦା ପଥର ଲଗାଯାଇଛି। ଓଡ଼ିଶାର କାରୁକାର୍ଯ୍ୟ ସମ୍ପନ୍ନ ଇତିହାସର ଏହି ମୂକସାକ୍ଷୀ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଧହୁଏ ଆଉ କିଛି ବର୍ଷ ପରେ ସାଧା ପଥରରେ ମନ୍ଦିର ପାଲଟିଯିବ। ଯେଉଁଠି ଦିନେ ପଥର ଜୀବନ ପାଇଥିଲା, ସେହି କୋଣାର୍କରେ ହୁଏତ ଆଉ ଜୀବନ ନାହିଁ, ଅଛି କେବଳ ପଥର। ଧୀରେ ଧୀରେ କୋଣାର୍କ ହରାଇଛି ତାର ଦୁର୍ଲଭ କାରୁକାର୍ଯ୍ୟ। ଦୂରରୁ ଦେଖାଯାଉଥିବା ବ୍ଲାକ୍ ପାଗୋଡା ଏବଂ ପାଖରୁ ଦେଖାଯାଉଥିବା ଐତିହ୍ୟ ଭିତରେ ଆକାଶ ପାତାଳ ଫରକ। କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ଓ ମୂର୍ତ୍ତି ବଦଳରେ ଖଞ୍ଜି ଦିଆଯାଇଛି ସାଧା ପଥର। ଆଉ ଯେତେବେଳେ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ମନ୍ଦିରରେ ଚାରିକଡ଼ରେ ଲାଗିଥିବା ଲୁହା ଭାରା ହଟାଇ ଦିଆଯାଇଛି, ସେତେବେଳେ ଆହୁରି ସ୍ପଷ୍ଟ ଦେଖାଯାଉଛି ସାଧା ପଥର। ଆଉ ଏତିକିରେ କେବଳ ପର୍ଯ୍ୟଟକ ପ୍ରଶ୍ନ କରୁଛନ୍ତି, କୋଣାର୍କରେ ଆଉ ଦେଖିବାକୁ କ'ଣ ଅଛି କାରୁକାର୍ଯ୍ୟକୁ ନେଇ କୋଣାର୍କ? ଆଉ ଯେତେବେଳେ କାରୁକାର୍ଯ୍ୟପୂର୍ଣ୍ଣ ପଥର ବଦଳରେ କେବଳ ସାଧା ପଥର ଖଞ୍ଜି ଦିଆଯିବ, ତେବେ ରହିବ କ'ଣ? ହୁଏତ କେବଳ ସ୍ମାରକୀ ପାଲଟିଯିବ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳ। ଆଉ ଠିକ୍ ସେଇ କଥା ହିଁ ପଚାରୁଛି ଦୂର ଦୂରାନ୍ତରୁ କୋଣାର୍କ ଆସୁଥିବା ପର୍ଯ୍ୟଟକ। ଐତିହ୍ୟ ସ୍ଥଳର ସଂରକ୍ଷଣର ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଆଉ ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ କରି କେନ୍ଦ୍ରୀୟ ରିପୋର୍ଟ ଅନୁଯାୟୀ କୋଣାର୍କରୁ ଲୁହା ପାଇପ୍ ମୁକ୍ତ କରି କଳଙ୍କ ପ୍ରତିରୋଧ ବ୍ରିକ୍ ଲଗାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥର ବଦଳରେ ସାଦା ପଥର ଲାଗିଯିବାରୁ ଏହା ପର୍ଯ୍ୟଟକଙ୍କୁ ଖୁବ୍ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ରାଜଧାନୀରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣାର ଖୁଲାସା କଲା ପୋଲିସ। ବୟଫ୍ରେଣ୍ଡ ସହ ବନ୍ଧୁକ ଧରି ଖେଳୁଥିବା ବେଳେ ଫୁଟିଥିଲା ଗୁଳି। ରାଜଧାନୀର ଇନଫୋସିଟି ଅଞ୍ଚଳରେ ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣାର ବଡ଼ ଖୁଲାସା କରିଛି କମିଶନରେଟ ପୋଲିସ। ଗୁଳିମାଡ଼ ଘଟଣାର ଖୁଲାସା କଲେ ଭୁବନେଶ୍ୱର ଡିସିପି ଅନୁପ ସାହୁ। ଡିସିପିଙ୍କ ସୂଚନା ମୁତାବକ, ପୁରୁଷ ବନ୍ଧୁଙ୍କ ସହ ଯୁବତୀ ଜଣକ ବନ୍ଧୁକ ଧରି ଖେଳୁଥିଲେ। ଆଉ ଏହି ସମୟରେ ହଠାତ୍ ବନ୍ଧୁକରୁ ଗୁଳି ଫୁଟିଥିଲା। ଦୁଇ ରାଉଣ୍ଡ ଗୁଳି ଯୁବତୀଙ୍କ ଜଙ୍ଘରେ ବାଜିଥିଲା ଆଉ ସେଥିରେ ଯୁବତୀ ଜଣକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ଗୁଳିମାଡ଼ ଘଟଣାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତ ଆଶିଷ କୁମାର ନାୟକ ଗିରଫ ହୋଇଥିବା ସୂଚନା ଦେଇଛି ପୋଲିସ।
ସବୁଠାରୁ ବଡ଼ କଥା ହେଲା, ଅଭିଯୁକ୍ତ ଆଶିଷ ନାୟକ ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ଇନଫୋସିଟି ଅଞ୍ଚଳସ୍ଥିତ ବଜରଙ୍ଗ ବିହାରରେ ଥିବା ଯୁବତୀଙ୍କ ଘରକୁ ଆସିଥିଲେ ଆଶିଷ। ଆଉ ଏହି ସମୟରେ ଉଭୟ ବନ୍ଧୁକ ଧରି ଖେଳୁଥିଲେ। ହଠାତ୍ ଏଭଳି ଗୁଳି ଫୁଟିବା ପରେ ଯୁବତୀ ଜଣକ ଗୁରୁତର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା। ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ଟୋକନ ନ ମିଳିବାରୁ ମଣ୍ଡିରେ ଭିଜି ନଷ୍ଟ ହୋଇଗଲା ଶହ ଶହ କୁଇଣ୍ଟାଲ ଧାନ। ଚାଷୀଙ୍କୁ ଅଦିନିଆ ବର୍ଷା କାଳ। ଟୋକନ ନ ମିଳିବାରୁ ବିକ୍ରି ହୋଇପାରିଲାନି ମଣ୍ଡିରେ ଗଦା ହୋଇଥିବା ଧାନ। ଆଉ ଏହି ମଣ୍ଡିରେ ଗଦା ହୋଇଥିବା ଧାନ ଲଗାଣ ବର୍ଷାରେ ଭିଜିଗଲା। ବର୍ଷାରେ ଭିଜି ଯାଇଥିବା ଧାନକୁ ଶୁଖାଇ ବିକିଲେ କିଏ କିଣିବ? ଏବେ ଚାଷୀଙ୍କୁ ଏହି ଚିନ୍ତା ଘାରିଛି। ସେପଟେ ଏବେ ବି ଟୋକନ ପାଇଁ ଲ୍ୟାମ୍ପସକୁ ଗଲେ ଟୋକନ ମିଳୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଟୋକନ ଟେନସନକୁ ବଳିଗଲା ଅଦିନିଆ ବର୍ଷା। ଅନଲାଇନ ବିକ୍ରି ଓ ବର୍ଷା ଭିତରେ ଫସିଗଲେ ଚାଷୀ। ଖଳାରେ ଗଦା ହୋଇଥିବା ଧାନକୁ ଭିଜାଇ ଦେଇଛି ବର୍ଷା। ଶୁଖିଲା ଥିବାବେଳେ ତ ବିକ୍ରି ହୋଇପାରିଲା ନାହିଁ, ଆଉ ଏବେ ଉଦା ଧାନକୁ ଶୁଖାଇ ବିକ୍ରି କଲେ କିଏ କିଣିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ନବରଙ୍ଗପୁର ଉମରକୋଟରେ ଚାଷୀଙ୍କୁ କାଳ ହୋଇଛି ଏହି ଅଦିନିଆ ବର୍ଷା। ଅନଲାଇନ ଟୋକନ ମିଳିବା ପରେ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ରଖିଛନ୍ତି ଚାଷୀ। ହେଲେ ଠିକଣା ସମୟରେ ଟୋକନ ମିଳୁନାହିଁ କି ଧାନ ବିକ୍ରି ହୋଇପାରୁନାହିଁ। ଏତିକି ବେଳେ ଅଦିନିଆ ବର୍ଷା ମଣ୍ଡିରେ ଥିବା ଧାନକୁ ଓଦା କରିଦେବା ପରେ ଚାଷୀର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଚାଷୀ ଟୋକନ ପାଇଁ ଲ୍ୟାମ୍ପସକୁ ଗଲେ ମଧ୍ୟ ମେସେଜ ଆସିନି କହି ଚାଷୀଙ୍କୁ ଫେରାଇ ଦେଉଛି ଲ୍ୟାମ୍ପସର କର୍ମଚାରୀ। ସେପଟେ ଅମଳ ପରେ ଏପରି ଫସଲ ନଷ୍ଟକୁ ନେଇ ଉମରକୋଟ, ଚାନ୍ଦିଆବେଡ଼ା ଓ ମୁଦୁମା ଅଞ୍ଚଳରେ ଚାଷୀ ଭାଙ୍ଗି ପଡ଼ିଛି। ଚାଷୀଙ୍କ ସମାଧାନ ନେଇ ମଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ଦେଖା ଦେଉନଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।